ଯେତେବେଳେ ମଣିଷ ଅସହାୟ ହୁଏ, ଈଶ୍ୱରଙ୍କ ଶରଣ ପଶେ, ସେତେବେଳେ ଈଶ୍ୱର ଦୁଃଖୀର ଦୁଃଖ ଶୁଣନ୍ତି, ଖରାପ ସମୟରେ ଆସି ତା ପାଖରେ ଛିଡ଼ା ହୁଅନ୍ତି। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସେ, ସବୁ ଆସ୍ଥା ବିଶ୍ୱାସ ଭଗବାନଙ୍କ ଉପରୁ ତୁଟିଯାଏ। କିନ୍ତୁ ଈଶ୍ୱର କ'ଣ କରନ୍ତି ଜାଣିଛନ୍ତି? ସେତେବେଳେ ସିଏ କାହାକୁ ବି ମାଧ୍ୟମ କରି ଆମ ଭଲ ମନ୍ଦ କଥା ପଚାରି ବୁଝନ୍ତି। ଗଲାବେଳେ ପିଠି ଥାପୁଡ଼େଇ କହିଯାଆନ୍ତି, ତୁ ମୋତେ ବର୍ତ୍ତମାନ ପାଇଁ ଅବିଶ୍ୱାସ କରିଥାଇପାରୁ, କିନ୍ତୁ ମୁଁ ପୁଣି ଫେରିବି ତୋ ପାଖକୁ। ସମୟ ଆସିଲେ ତୁ ବି ବୁଝିଯିବୁ ଯେ ସବୁବେଳେ ମୁଁ ତୋ ପାଖେ ପାଖେ ଅଛି। ମୋ ଠାରୁ ଏ ଜଗତ ସୃଷ୍ଟି, ମୁଁ ତୋତେ ଜନ୍ମ ଦେଇଛି। ଜୀବନରେ ଅନେକ କଷ୍ଟ ଆସିବ, ସବୁ ପ୍ରକାର ଯନ୍ତ୍ରଣା ସହିବୁ, କିନ୍ତୁ ତୁ ପୁଣି ଥରେ ଉଇଁବୁ। ସବୁ ଶେଷର ଆରମ୍ଭ ବି ଅଛି, ଏକଥା କେବେ ବି ଭୁଲିଯିବୁନି। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଯେତେବେଳେ ବର୍ଷ ସରି ଆଉ ଗୋଟିଏ ବର୍ଷ ଆସେ, କେତେ ଆନନ୍ଦ ଉତ୍ସାହ ଆସେ ମନରେ। କିନ୍ତୁ କ୍ୟାଲେଣ୍ଡରରେ ଯେବେ ଅକ୍ଟୋବର 29 ତାରିଖ ପଡ଼େ, ଅନେକ ଲୋକଙ୍କ ଆଖି ଆଗରେ ନାଚି ଉଠେ ସେଇ କରାଳ ରାତିର ଛାତିଥରା ଦୃଶ୍ୟ। ଜୀବନ ବିକଳରେ କିଏ କୁଆଡ଼େ ଧାଉଁଥିଲେ, ତୁହାକୁ ତୁହା ଝଡ଼, ଘଣ୍ଟା ପ୍ରତି ପବନର ବେଗ ଆଉ ପାଣିର ସୁଅ ସବୁ କିଛି ଭସେଇ ନେଇଯାଇଥିଲା। ମୁହଁରୁ ଛଡ଼େଇ ନେଇଥିଲା ଭାତ ହାଣ୍ଡି, ଧନ ସମ୍ପତ୍ତି ଠାରୁ ଆରମ୍ଭ କରି ଏମିତିକି ନିଜର ପ୍ରିୟଜନଙ୍କୁ। 1999 ମସିହା ମହାବାତ୍ୟାରେ କେତେ ଯେ ଧନ ଜୀବନ ନଷ୍ଟ ହୋଇଯାଇଥିଲା, କେତେ ଯେ କ୍ଷୟକ୍ଷତି ହୋଇଥିଲା ତାହାର ହିସାବ ନାହିଁ। କେତେ ସଂସାର ଉଜୁଡ଼ି ଯାଇଥିଲା ସେଇ ମହାପ୍ରଳୟରେ। ଚାରିଆଡ଼ ଅନ୍ଧକାରମୟ ଦିଶୁଥିଲା। ଯେଉଁଆଡ଼େ ଚାହିଁବ ଭଙ୍ଗା ଘର, କେଉଁଠି ମୁଣ୍ଡ ଗୁଞ୍ଜିବା ପାଇଁ ବି ଜାଗା ନାହିଁ। ଏଠି କିଏ କାହାକୁ ବଞ୍ଚେଇବ? ଆକାଶରେ ଡେଣା ଝାଡ଼ି ଉଡ଼ି ବୁଲୁଥିବା ପକ୍ଷୀ ବି ଦିଗହରା ହୋଇଯାଉଥିଲା। ରାତି ପାହିଲା ବେଳକୁ କେତେ ଆଶା ସ୍ୱପ୍ନ ସବୁ ମାଟିରେ ମିଶିଗଲା। କୁଢ଼ କୁଢ଼ ଶବ ନିସ୍ତେଜ ହୋଇ ମାଟି ଉପରେ ଚିରଦିନ ପାଇଁ ଶୋଇ ପଡ଼ିଥିଲେ, ଆଉ କିଛି ନିଖୋଜ। ସେ କଥା ଭାବିଲେ ଏବେ ବି ଛାତି ଥରି ଉଠେ, ଆଖିରେ ଲୁହ ଜକେଇ ଆସେ, ମନରେ ଅକୁହା କୋହ ଭରିଯାଏ। କିନ୍ତୁ ଜୀବନର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ଆଜି ଯାହା ଉଜୁଡ଼ି ଯାଇଛି ତାହା କେବେ ଫେରି ଆସିପାରିବ ନାହିଁ ସତ, କିନ୍ତୁ ନିଜ ଉପରେ ଏବଂ ଈଶ୍ୱରଙ୍କ ଉପରେ ସେଇ ଆସ୍ଥା ଏବଂ ବିଶ୍ୱାସ ରଖିଲେ ତାହା କିଛି ମାତ୍ରାରେ ହୁଏତ ସଜାଡ଼ି ହୋଇଯିବ। ସମୟ ଅନୁସାରେ ପୁରୁଣା ଘାର ଦରଜ ବି କମିଯିବ। ଆଜିର ଅଧ୍ୟାୟରେ ଆମେ କହୁଛୁ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଅରୁଣ କୁମାର ପାଣିଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ମଣିଷ ଜୀବନରେ ଏମିତି କିଛି ଘଟଣା ଦୁର୍ଘଟଣା ଘଟିଥାଏ, ଯେଉଁଠି ତାକୁ ଅନୁଭବ ହୁଏ ସତରେ କ'ଣ ଭଗବାନ ଅଛନ୍ତି, ଏ ସାରା ସଂସାର ମିଛ। ଯଦି ଅଛନ୍ତି ତାହେଲେ ଏତେ କ୍ଷୟକ୍ଷତି ହୋଇନଥାନ୍ତା। କିନ୍ତୁ ଭଗବାନ ଏମିତି କିଛି ଚମତ୍କାର କରି ଦେଖାନ୍ତି, ଯେଉଁଠି ଅଭିମାନ କରିଥିବା ଭକ୍ତର ମନ ବି ବଦଳିଯାଏ, ବିଶ୍ୱାସ କରେ, ହଁ ସତରେ ଏଇ ପୃଥିବୀରେ ଈଶ୍ୱର ଅଛନ୍ତି। ଯେମିତି ଅଛି, ଯାହା ବି ଅଛି, ସବୁ ସେଇ ତାଙ୍କରି କୃପା। ଅରୁଣଙ୍କର ଘର ହେଉଛି ଜଗତସିଂହପୁର ଜିଲ୍ଲାରେ। କାହିଁକି କେଜାଣି ମହାବାତ୍ୟା ପରଠୁ ଅରୁଣଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବାର ଭରସା ବିଶ୍ୱାସ ଥିଲା, ସେସବୁ ତୁଟିଗଲା। ମନ ଭିତରେ ଆସିଲା ଯେ ଭଗବାନ ନାହାନ୍ତି। କିନ୍ତୁ ପିଲାଟି ଦିନରୁ ଯିଏ ମହାପ୍ରଭୁଙ୍କୁ ଏତେ ମାନି ଆସିଛନ୍ତି, ତାଙ୍କ ମନ କାହିଁକି ବଦଳିଗଲା? କ'ଣ ଏମିତି ମହାପ୍ରଭୁ ତାଙ୍କଠାରୁ ଛଡ଼େଇ ନେଲେ? କେଉଁ ପ୍ରିୟ ଜିନିଷ? ତାହା ହେଉଛି ଘର।
ଯେତେବେଳେ ପ୍ରଳୟକାରୀ ମହାବାତ୍ୟା ହୋଇଥିଲା, ସେହି ସମୟରେ ତାଙ୍କର ମାଟି ଘର ଭାଙ୍ଗି ଯାଇଥିଲା। ନିଆଁରେ ମହମ ତରଳିଲା ପରି ମାଟି ବୋହିଯାଇ ସେଇ ମାଟିରେ ମିଶି ଯାଇଥିଲା। ଯେଉଁ ଘରେ ପିଲାଟି ଦିନୁ ବଢ଼ି ଆସିଥିଲେ, କେତେ ଯେ ସ୍ନେହ ମମତା ଯୋଡ଼ି ହେଇନଥିବ ସେ ଘରେ। ଜୀବନ ବଞ୍ଚେଇବା ପାଇଁ କିଏ କୁଆଡ଼େ ଧାଇଁ ଯାଉଥିଲେ। ରାତି ସାରା ବହୁତ କଷ୍ଟ ପାଇଥିଲେ। ସେ ପାଣି ମାଡ଼, ବର୍ଷା ପବନ ବହୁତ ଅସହ୍ୟ ଥିଲା। ସେଇ ମାଟି ଘରେ ଭଙ୍ଗା କୁଡ଼ିଆ ଭିତରେ, ଗୋଟିଏ ମସିଣା ଭିତରେ ପରିବାର ଲୋକଙ୍କୁ ରାତି କଟିବାକୁ ପଡ଼ିଥିଲା। ଘରର ଗୋଟିଏ ଗୋଟିଏ ଶାଳ ଖୁଣ୍ଟି ଭାଙ୍ଗି ପଡ଼ୁଥିଲା। ବେକ ଯାଏ ପାଣି, ଥଣ୍ଡାରେ ଦେହ ଶୀତା ପଡ଼ିଯାଉଥିଲା। ଘରେ ଥିଲେ ଅରୁଣ, ତାଙ୍କ ବାପା ମା ଆଉ ବଡ଼ ଭଉଣୀ। ସେ ସମୟରେ ଗାଁରେ କାହାର କୋଠା ଘର ନଥିଲା। ବାତ୍ୟାର ପରଦିନ ଘର ପାଖରେ ଥିବା ଏକ ହର ପାର୍ବତୀ ମନ୍ଦିରରେ ଅରୁଣ ସପରିବାର ଆଶ୍ରୟ ନେଇଥିଲେ। ମହାବାତ୍ୟା ଯୋଗୁଁ ମନ୍ଦିରରେ ମଧ୍ୟ ସବୁ ନୀତିକାନ୍ତି ବନ୍ଦ ଥିଲା। ଯାହା ବି ଡାଲି ଚାଉଳ ସବୁ କିଛି ନଷ୍ଟ ହୋଇଯାଇଥିଲା। ରୋଷେଇ ଘର ବି ଭାଙ୍ଗି ଯାଇଥିଲା। ପେଟର ଭୋକକୁ ସମ୍ଭାଳିବା ବଡ଼ କଷ୍ଟ ଥିଲା। କିଛି ଲୋକ ମିଶି 2-3 ଦିନ ପରେ କିଛି ନଡ଼ିଆ ଫଳ ଯୋଗାଡ଼ କରି ଭୋଗ ଲାଗିଗଲେ। ଏହି ଘଟଣାର ଠିକ୍ 8 ଦିନ ପରେ ଏମିତି ମନ୍ଦିରରେ ପୂଜା କାମ ଚାଲିଥାଏ। ଅରୁଣ ଦେଖିଲେ ଜଣେ ବ୍ୟକ୍ତି କିଏ ଛିଡ଼ା ହୋଇଛନ୍ତି। ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ମସ୍ତକରେ ତାଙ୍କର ରାମାନନ୍ଦୀ ତିଳକ ରହିଛି, କାନ୍ଧରେ ଗୋଟିଏ ଝୁଲା ରହିଛି, କିନ୍ତୁ ପାଦରେ କୌଣସି କଠଉ କି ଜୋତା ନାହିଁ। ତାଙ୍କ ବେଶଭୂଷା ଦେଖି ଅରୁଣଙ୍କୁ ଅନୁଭବ ହେଲା, ଇଏ ଜଣେ ନିଶ୍ଚୟ ବ୍ରାହ୍ମଣ ଲୋକ ହେଇଥିବେ। ବାହାରେ କାହିଁକି ଛିଡ଼ା ହୋଇଛନ୍ତି? ମନ୍ଦିର ଭିତରକୁ ଡାକିଦିଏ। ମହାବାତ୍ୟା ସମୟରେ କାଳେ କିଛି ସାହାଯ୍ୟ ମାଗିବା ପାଇଁ ଆସିଥିବେ। ଅରୁଣ ସେ ବ୍ୟକ୍ତିଙ୍କୁ କହିଲେ, ଆଜ୍ଞା, ମନ୍ଦିର ଭିତରକୁ ଆସନ୍ତୁ। ସେ ବ୍ୟକ୍ତି ଜଣକ ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ଚଟାଣରେ ଦଣ୍ଡବତ କଲେ। ତାପରେ ସେ ଅରୁଣଙ୍କୁ ମଧ୍ୟ କହିଲେ ପାଖରେ ବସିବା ପାଇଁ। ଏହି ସମୟରେ ସେ କିଛି ଶାସ୍ତ୍ର ଏବଂ ଈଶ୍ୱରଙ୍କ ସମ୍ପର୍କରେ ଆଲୋଚନା କଲେ। ଏସବୁ ଶୁଣିବା ଭିତରେ ଅରୁଣ କହିଲେ, ଆଜ୍ଞା, ମୋତେ ଆପଣ ସେସବୁ କୁହନ୍ତୁ ନାହିଁ। ମୋତେ ଭଗବାନଙ୍କ ଉପରେ ଆଉ ଭରସା ନାହିଁ। ସବୁ ବିଶ୍ୱାସ ମୋର ଭାଙ୍ଗିଗଲା, ସବୁ କିଛି ଉଜୁଡ଼ିଗଲା। ମୋତେ ଯେତେ ଆପଣ ବୁଝେଇଲେ ପାରିବେନି। ଏକଥା ସତ୍ୟ ଯେ ଈଶ୍ୱର ନାହାନ୍ତି। ଅରୁଣଙ୍କ ମୁହଁରୁ ଏକଥା ଶୁଣି ବ୍ରାହ୍ମଣ ବ୍ୟକ୍ତି ଜଣକ କହିଲେ, ସତରେ କ'ଣ ଈଶ୍ୱର ନାହାନ୍ତି? ଅରୁଣ ଉତ୍ତର ଦେଲେ, ନା, ନାହାନ୍ତି। ଦ୍ୱିତୀୟ ଥର ଏବଂ ତୃତୀୟ ଥର ପଚାରିଲେ, କ'ଣ ଈଶ୍ୱର ଅଛନ୍ତି? ନା, ନାହାନ୍ତି। ବ୍ରାହ୍ମଣ ଜଣକ କହିଲେ, ତୁମ ଘରଟା ସମ୍ପୂର୍ଣ୍ଣ ଭାଙ୍ଗିକି ନଷ୍ଟ ହେଇଗଲା, କିନ୍ତୁ ତୁମ ଘରର ପଢ଼ା ଟେବୁଲ ଉପରେ ଥୁଆ ହେଇଥିବା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତିରେ କାହିଁକି ପାଣି କି କାଦୁଅ ଟିକେ ଲାଗିନି? ଅରୁଣ କହିଲେ, କାହିଁକି ଲାଗିନି ତାର କାରଣ କ'ଣ ଅଛି? ଆଉ ଗୋଟିଏ କଥା, ତୁମ ଠାକୁର ଘରେ ଯେଉଁ ଶିବ ମୂର୍ତ୍ତି ଅଛି, ସେଇ ମୂର୍ତ୍ତି ପାଖରେ ଘରର ଗୋଟିଏ ଶାଳ ଖୁଣ୍ଟ ଭାଙ୍ଗିକି ପଡ଼ିଲା, କାହିଁକି ଶିବ ମୂର୍ତ୍ତି ଉପରେ ପଡ଼ିଲାନି? ଅରୁଣ କହିଲେ, କାହିଁକି ପଡ଼ିଲାନି ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ନାହିଁ ଭଗବାନ ଅଛନ୍ତି ବୋଲି। ବହୁତ ସମୟ ପର୍ଯ୍ୟନ୍ତ ସେ ବ୍ରାହ୍ମଣ ଜଣକ ବୁଝେଇଲେ ଯେ ଈଶ୍ୱର ଅଛନ୍ତି, ସେ ଆମ ସମସ୍ତଙ୍କର ମାର୍ଗଦର୍ଶକ। ଗୀତାର କିଛି ଶ୍ଲୋକ ବୋଲିକି ଶୁଣେଇଲେ ଅରୁଣଙ୍କୁ। ଭଗବାନ ଅଛନ୍ତି, ଆମ ଭିତରେ ଅଛନ୍ତି, ଅସମୟରେ ଆମକୁ ସାହାଯ୍ୟ କରୁଛନ୍ତି, ଏମିତି ବହୁତ କିଛି କଥା କହିଲେ। ସେହି ସମୟ ଭିତରେ ମନ୍ଦିରର ପ୍ରସାଦ ସେବନ କାର୍ଯ୍ୟ ଆରମ୍ଭ ହେଲା। ସେ ବ୍ରାହ୍ମଣଙ୍କୁ ମଧ୍ୟ ପ୍ରସାଦ ଦିଆଗଲା। ପ୍ରସାଦ ସେବନର କିଛି ସମୟ ପରେ କହିଲେ, ମୁଁ ଏଥର ବିଦାୟ ନେଲି। ଯିବା ପୂର୍ବରୁ ଅରୁଣ ସେ ବ୍ରାହ୍ମଣଙ୍କୁ ପଚାରିଲେ, ଆପଣ କେଉଁଠି ରୁହନ୍ତି? ଘରଦ୍ୱାର ଅଛି ନା ନାହିଁ? ପରିବାରରେ କିଏ କିଏ ଅଛନ୍ତି? ବ୍ରାହ୍ମଣ ଜଣକ କହିଲେ, ହଁ, ମୋର ଘର ଦ୍ୱାର ସବୁ ଅଛି। ଅରୁଣ ପଚାରିଲେ, ଆଚ୍ଛା, ଘରଟା କେଉଁଠି? ଆପଣଙ୍କ ନାଁ କ'ଣ? କହିଲେ, ମୋ ନାଁ ପୀତାମ୍ବର ମିଶ୍ର, ମୋ ଘର ସୋନପୁର। ମୁଁ ଖାଲି ମନ୍ଦିର ମଠ ଏମିତି ବୁଲେ।
ଅରୁଣ କହିଲେ, ଆଚ୍ଛା, ଆପଣଙ୍କ ପରିବାର କେମିତି ଚଳେ? ବ୍ରାହ୍ମଣ କହିଲେ, ମୋର ପୁରୀରେ 22 ବଖରା ଘର ଭଡ଼ା ଲାଗିଛି, ତେଣୁ ସେଇ ଭଡ଼ାରୁ ଯାହା ଆସେ ମୋ ସଂସାର ଚଳେ। ଅରୁଣ ଭାବିଲେ, ହଁ, ବ୍ରାହ୍ମଣଙ୍କର ଘର ଥିବ କେଉଁଠି ପୁରୀରେ। କିଛି ସମୟ କଥାବାର୍ତ୍ତା ପରେ ହସି ହସି ବ୍ରାହ୍ମଣ ଜଣକ ବିଦାୟ ନେଲେ। ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇ ଆସୁଥାଏ। ସନ୍ଧ୍ୟା ସମୟ। ଅରୁଣ ମଧ୍ୟ ଆଳତି କାମ ପାଇଁ ବ୍ୟସ୍ତ ରହିଲେ। ଏଇ ଘଟଣାର ଠିକ୍ ମାସେ ପରେ ଅରୁଣ ଭୁବନେଶ୍ୱରରୁ ବାହାରି ଗୋଟିଏ କାମରେ ଯାଉଥିଲେ। ସେତେବେଳେ ସୋନପୁରରେ ଅରୁଣଙ୍କର ଜଣେ ଅତି ଚିହ୍ନା ପରିଚୟ ଲୋକ ଥିଲେ। ଯିବା ସମୟରେ ତାଙ୍କୁ କହିଲେ ଯେ ମୋ ପାଇଁ 108 ପଦ୍ମଫୁଲ ଦରକାର, ଯେମିତି ବି ହେଉ ଯୋଗାଡ଼ କରିଥିବ, ଫେରିଲା ବେଳେ ମୁଁ ନେଇକି ଯିବି। ସେ ଲୋକ କହିଲେ, ଠିକ୍ ଅଛି, ଏଠି ପଦ୍ମ ପୋଖରୀ ତ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ରଖିଦେଇଥିବି। ଯେତେବେଳେ ଅରୁଣ ତାଙ୍କର ସବୁ କାମ ସାରି ଫେରିଲେ, ସେ ଲୋକଙ୍କୁ ପଚାରିଲେ, ଏଠି ପୀତାମ୍ବର ମିଶ୍ର ନାମରେ କିଏ ବ୍ରାହ୍ମଣ ଅଛନ୍ତି କି? ଏମିତି ଦେଖିବାକୁ ଏତିକି ଉଚ୍ଚତା ଆଉ କାନ୍ଧରେ ଝୁଲା ପକାଇଥିବେ। ସବୁ କଥା କହିଲେ ଅରୁଣ। ଏକଥା ଶୁଣି ସେ କହିଲେ କି, ନାଇଁ ଆଜ୍ଞା, ଏଠି ପୀତାମ୍ବର ମିଶ୍ର ନାମରେ କେହି ବ୍ରାହ୍ମଣ ତ ରହୁନାହାନ୍ତି। ଅରୁଣ ବେଶୀ କିଛି ନ ପଚାରି ଫେରିଆସିଲେ। ସେଦିନ ଫେରିବା ବେଳେ ଅରୁଣଙ୍କ କାରରେ ମଧ୍ୟ ଜଣେ ସାଧୁ ଥିଲେ, ଯିଏ ଭୁବନେଶ୍ୱରରୁ ସାଙ୍ଗରେ ଯାଇଥିଲେ। ତାଙ୍କୁ ଅରୁଣ କହିଲେ, ଆଜ୍ଞା, ଏମିତି କିଛି ମାସ ପୂର୍ବରୁ ଜଣେ ବ୍ରାହ୍ମଣ ଭେଟ ହେଇଥିଲେ ସେଇ ଘର ପାଖ ଇଷ୍ଟଦେବୀଙ୍କ ମନ୍ଦିରରେ। ଏତେ ବଢ଼ିଆ ଭାବରେ ଈଶ୍ୱରଙ୍କ ବିଷୟରେ କହୁଥିଲେ, ଗୀତା ଶ୍ଲୋକ ସ୍ପଷ୍ଟ ଭାବରେ ଗାଉଥିଲେ, କିନ୍ତୁ ଏବେ ମୋତେ ଅନୁଭବ ହେଉଛି କି ସେ ସମୟରେ ସେ ମୋତେ ଯାହା ବି କହୁଥିଲେ ମିଛ କହୁଥିଲେ, ଆଉ ସେ ସବୁକୁ ମୁଁ ସତ ଭାବି ନେଇଥିଲି। ସାଧୁ ପଚାରିଲେ, କ'ଣ ମିଛ କଥା କହିଥିଲେ? କହିଲେ ଯେ ତାଙ୍କ ନାଁ ପୀତାମ୍ବର ମିଶ୍ର, ତାଙ୍କ ଘର ସୋନପୁର, ତାଙ୍କର ପୁରୀରେ 22 ବଖରା ଘର ଭଡ଼ା ଲାଗିଛି। ଅରୁଣଙ୍କ ମୁହଁରୁ ଏକଥା ଶୁଣି କାରରେ ବସିଥିବା ସାଧୁ କହିଲେ, ତୁମେ ବୋଧେ କିଛି ବୁଝିପାରିଲନି। ଅରୁଣ ପଚାରିଲେ, କ'ଣ ମୁଁ ବୁଝିପାରିଲିନି? ସାଧୁ ପଚାରିଲେ, ପୁରୀରେ 22 ବଖରା ଘର କାହାର ଭଡ଼ା ଲାଗିଛି? 22 ବଖରା ଘର ଅର୍ଥ 22 ପାହାଚ, ଯେଉଁଥିରୁ ଏ ସଂସାର ଚାଲିଛି, ତାହା କେଉଁଠି ଅଛି? ଆମ ମହାପ୍ରଭୁ ଯେଉଁଠି ରୁହନ୍ତି, ତାଙ୍କରି କୃପାରୁ ତ ଏ ସାରା ବିଶ୍ୱ ପରିଚାଳିତ ହେଉଛି। ଯେହେତୁ ମହାବାତ୍ୟା ପରଠୁ ଭଗବାନଙ୍କ ଉପରେ ତୁମର ବିଶ୍ୱାସ ତୁଟି ଯାଇଥିଲା, ସେଇ ବିଶ୍ୱାସକୁ ଫେରେଇ ଆଣିବା ପାଇଁ ସେ ତୁମ ପାଖକୁ ନିଜେ ଆସିଥିଲେ। ଏହି କଥା ମାଧ୍ୟମରେ ତୁମକୁ ଜଣେଇ ଦେବାକୁ ଆସିଥିଲେ ଯେ ସିଏ କାହାକୁ ଅଣଦେଖା କରିନାହାନ୍ତି, କିନ୍ତୁ ତୁମେ ତାଙ୍କୁ ବୁଝିବାରେ ଡେରି କରିଦେଲ। କେତେ ବଡ଼ ପୁଣ୍ୟର କଥା କହିଲ, ମହାପ୍ରଭୁ ନିଜେ ଆସିଥିଲେ କେଉଁ ଏକ ରୂପରେ। ଧନ୍ୟ ତୁମ ଜୀବନ। ମହାବାତ୍ୟା ସମୟର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଆଉ ଶିବ ମୂର୍ତ୍ତି ଏବେ ପର୍ଯ୍ୟନ୍ତ ବି ପୂଜା ପାଇ ଆସୁଛନ୍ତି ଅରୁଣଙ୍କ ଘରେ। ଶିବ ମୂର୍ତ୍ତି ଜଣେ ସାଧୁ ଲୋକ ଆଣିଦେଇଥିଲେ। ଆଜି ଯାଏ ସେଇ ସବୁ ମୂର୍ତ୍ତି ରଙ୍ଗ ହୋଇନାହାନ୍ତି। ମହାବାତ୍ୟା ସମୟରେ ଅରୁଣ ଜାଣିଥିଲେ ଯେ ପାଣି ପବନରେ ମୋ ମାଟି ଘର ଉଜୁଡ଼ି ଯିବ ସତ, ହେଲେ ମହାପ୍ରଭୁଙ୍କର କିଛି ନ ହେଉ, ତାଙ୍କୁ କଷ୍ଟ ହେଲେ ମୋତେ ବି କଷ୍ଟ ହେବ। ସେ ପରା କୋଟି ଓଡ଼ିଆଙ୍କର ପ୍ରାଣର ଦେବତା। ଏଥିରୁ ପ୍ରମାଣିତ ଯେ ସବୁବେଳେ ଏ ଜାତି ତାଙ୍କ ସୁରକ୍ଷା କଥା ଭାବି ଆସିଛି। ମହାପ୍ରଭୁ ତାଙ୍କ ଭକ୍ତକୁ ସୁରକ୍ଷା ଦେବା କଥା କେମିତି ଭୁଲିଯିବେ? ଝଡ଼ ତୋଫାନ ବେଳେ ଅରୁଣ ପ୍ରଥମେ ନିଜ ପଢ଼ା ଟେବୁଲ ଉପରେ ଥିବା ତିନି ଭାଇ ଭଉଣୀ ମୂର୍ତ୍ତିକୁ ଗୋଟିଏ ପାଲରେ ଗୁଡ଼େଇ ଦେଇଥିଲେ। ଏ ହେଉଛି ଭକ୍ତର ନିସ୍ୱାର୍ଥପର ଭଲ ପାଇବା। କାଠର ମୂର୍ତ୍ତିରେ ଯିଏ ଜୀବନ୍ତ ଦିଅଙ୍କୁ ଦେଖିପାରେ, ଜଗନ୍ନାଥ ତ ମୋ ପରିବାରର ଜଣେ ସଦସ୍ୟ, ତେଣୁ ଭଲ ମନ୍ଦ ବୁଝିବା ତାଙ୍କର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏ ଝଡ଼ରେ କାହା ସହିତ କ'ଣ ହେବ କିଛି ଜଣା ନାହିଁ। ସକାଳେ ମୁଁ ଥିବି କି ନଥିବି ସେ କଥା ବି ଜାଣିନି, ହେଲେ ମୋ ନିଶ୍ୱାସ ଚାଲୁଥିବା ଯାଏ ମୋ ପ୍ରଭୁ ଭଲରେ ଥାଆନ୍ତୁ। ଏତେ ବଡ଼ ବାତ୍ୟା ହେଲା, କିଏ କୁଆଡ଼େ ଭାସିଗଲେ, ହେଲେ ମହାପ୍ରଭୁ ସେଇ ଘରେ ରହି ଅରୁଣଙ୍କ ସପରିବାରକୁ ରାତି ସାରା ଜଗି ରହିଲେ। ଯେଉଁ ମହାପ୍ରଭୁଙ୍କ ଉପରେ ଏତେ ଅଭିମାନ ଥିଲା ଯେ ଭଗବାନ ବୋଲି କେହି ନାହାନ୍ତି, ସବୁ କିଛି ମିଛ, ମହାବାତ୍ୟା ପରଠୁ ସବୁ ବିଶ୍ୱାସ ତୁଟି ଯାଇଥିଲା। ପରେ ଅରୁଣ ଅନୁଭବ କଲେ ଯେ ସିଏ ଯାହା ଅନୁଭବ କରୁଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଘରର ଶାଳ ଖୁଣ୍ଟି ଭାଙ୍ଗି ଅନ୍ୟ ଜାଗାରେ ପଡ଼ିଲା। କାହାର ଜୀବନକୁ ଏତେ ବିପଦ ଆସିନଥିଲା। ମହାବାତ୍ୟାରେ କିଏ କେତେ ହରେଇଲେ, ମାଟି ଘର ଭାଙ୍ଗିଗଲା, ଜିନିଷପତ୍ର ଭାସିଗଲା। ହେଲେ ମୋର ଏତେ ଅଭିମାନ ଥିଲା କାହିଁକି ତାଙ୍କ ଉପରେ? ସେ ବ୍ରାହ୍ମଣ ଜଣକ କିଛି ନ ଦେଖି ମୋ ଘରେ ଥିବା ମୂର୍ତ୍ତି ବିଷୟରେ କେମିତି ଏତେ ସତ କଥା କହିଦେଇ ପାରିଲେ? ସତରେ ସେ କ'ଣ ମୋ ପାଖକୁ ଆସିଥିଲେ? ମୋର ସେତିକି ସୌଭାଗ୍ୟ ଯେ ମହାପ୍ରଭୁ ମୋ ପରିବାରକୁ ଅନେଇ ରହିଲେ। ତାଙ୍କଠାରୁ ଆଉ କ'ଣ ବଡ଼ ଆଶା କରିବି? ସେ ବ୍ରାହ୍ମଣ ଜଣକ ଯିଏ ମନ୍ଦିରକୁ ଆସି କହିଯାଇଥିଲେ ଯେ ଈଶ୍ୱର ଅଛନ୍ତି, ସବୁ ଦେଖୁଛନ୍ତି, ଭଗବାନଙ୍କ ଦୟାରୁ 22 ବଖରା ଘର ଅଛି ଆଉ ସେଇ ଭଡ଼ାରେ ସଂସାର ଚାଲୁଛି। ସତରେ କେଡ଼େ ଚମତ୍କାର ଆମ ମହାପ୍ରଭୁଙ୍କ କରାମତି! ତାଙ୍କ ଲୀଳା କିଏ ଅବା ବୁଝିପାରିବ? ତାଙ୍କରି କୃପାରୁ ତ ଏ ଜୀବନ ଅଛି। ମହାପ୍ରଭୁଙ୍କ ଆଶିଷ ଆମ ସମସ୍ତଙ୍କ ଉପରେ ଏମିତି ରହିଥାଉ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନବନ୍ଧୁ। ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ। ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ। ମଧୁସୂଦନ ମୁରାରୀ, କାଳିୟ ଦର୍ପ ଗଞ୍ଜନ। ଦୟା କର ଦୀନବନ୍ଧୁ।
ଯେଣେ ଚକ୍ଷୁ ପଡ଼େ ଚାହିଁ ତୁମ୍ଭ କୀର୍ତ୍ତି ବିରାଜଇ। ଯେଣେ ଚକ୍ଷୁ ପଡ଼େ ଚାହିଁ ତୁମ୍ଭ କୀର୍ତ୍ତି ବିରାଜଇ। ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ, ଦୟା କର ଦୀନ ବନ୍ଧୁ। ତୁମ୍ଭେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର। ତୁମ୍ଭେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର। କୃତାନ୍ତ ଭୟୋଦ୍ଧାର କହେ ରାମ କୃଷ୍ଣ ଦୀନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଏଇ ତ ଶୁଣିଥିଲେ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣିଙ୍କ ଶ୍ରୀଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।